ବାରମ୍ବାର କହିବା ଫଳରେ ବି ଲୋକମାନେ କିଛି ସଚେତନ ହେଉନାହାନ୍ତି। ଏଇ ଆମ ଜିଏମ୍ଆର୍ କମ୍ପାନୀ କିନ୍ତୁ ଅନ୍ୟ ଗାଁକୁ ଦେଲା, କିନ୍ତୁ ଆମ ଗାଁକୁ ଦେଇନାହିଁ। ସେଥିପାଇଁ ଆମେ ବାରମ୍ବାର ଅଭିଯୋଗ କଲୁ। ହଁ, ଆମ ଗାଁରେ ପାନୀୟ ଜଳର ଅସୁବିଧା ସକାଶେ ଆମେ ଏଠିକି ଆସୁ। ନଦୀର ପାଣି ପିଇ ପାରୁନୁ, ଅପରିଷ୍କାର ହେଇଯାଉଛି। ତା ଛଡ଼ା ନଳକୂଅ ପାଣି ଗୁଡ଼ାକ ବି ଆଉ ବୋରୱେଲ୍ ତଳକୁ ଖସିଗଲା। ହଁ, ଆମେ ଆଗାମୀ ତାଙ୍କରି ଦ୍ୱାରସ୍ଥ ହେଇକିନା ଧର୍ମଘଟ ପାଇଁ ଆନ୍ଦୋଳନ କରିବୁ।
ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଓଡ଼ାପଡ଼ା ବ୍ଲକରେ କମଳାଙ୍ଗ ଗ୍ରାମର ଆମର ମିନିମମ୍ 1000ରୁ ଉର୍ଦ୍ଧ୍ୱ ଜନବସତି, କିନ୍ତୁ ଆମ ଗାଁକୁ ପାନୀୟ ଜଳ ସମସ୍ୟା ଅଛି। ଯେହେତୁ ଆମ କମଳାଙ୍ଗ ଗାଁରେ ଜିଏମ୍ଆର୍ ଗୋଟେ କମ୍ପାନୀ, ପାୱାର କମ୍ପାନୀ ଗଢ଼ି ଉଠିଛି। ସେଠି ଗଢ଼ି ଉଠିବା ଫଳରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଇଏ ଗୋଟେ ହେଉଛି ପାନୀୟ ଜଳ ସମସ୍ୟା ଆମ ଗାଁରେ। ଯେହେତୁ ଆମ ଗାଁ ବାଟ ଦେଇକି ଜିଏମ୍ଆର୍ ପାଣି ନେଉଛି, ଅଥଚ ନଦୀର ପାଣି ପ୍ରଦୂଷଣ ହୋଇଯାଇଛି ବିଭିନ୍ନ ପ୍ରକାର ପାଉଁଶ ପାଣି ଯୋଗୁଁ, ଏବଂ ଯେଉଁ ବୋରୱେଲ୍ କରିଛି, ସେ ବୋରୱେଲ୍ ମାଧ୍ୟମରେ କମ୍ପାନୀକୁ କିଛି ଲୋକ ପାଣି ମଧ୍ୟ ଯୋଗାଉଛନ୍ତି, ଯାହାଫଳରେ କି ଗ୍ରାଉଣ୍ଡ ୱାଟର ତଳକୁ ଯାଇଛି ଭାରି। ତେଣୁ ନଳକୂଅ ଗୁଡ଼ିକ ମଧ୍ୟ ଶୁଖିଲା ରହୁଛି ଏବଂ ପାଣି ଗାଁକୁ ପିଇବା ପାଣି ଟୋଟାଲ୍ ନାହିଁ। ଏଇଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ଆଜି ଆବେଦନ କରିବାକୁ ଆସିଛୁ। ନାଇଁ, ଆମର କଥା ହେଉଛି କ'ଣ, RPDC ବୈଠକରେ ଫାଇନାଲ୍ ହେଇଥିଲା ଯେ ଅଲରେଡ଼ି RWSS department ଏବଂ ଜିଏମ୍ଆର୍ କର୍ତ୍ତୃପକ୍ଷ ଏବଂ ପଞ୍ଚାୟତ ସହଯୋଗରେ ବର୍ତ୍ତମାନ ପାଣି ସମସ୍ୟା ଦୂର କରିବା ପାଇଁ। କିନ୍ତୁ ଅନ୍ୟ ଗାଁ ଗୁଡ଼ିକୁ ହେଲା ହେଇଛି, କିନ୍ତୁ ଆମର କମଳାଙ୍ଗ ମୂଳ ଗାଁକୁ ବର୍ତ୍ତମାନ ସୁଦ୍ଧା ବି ପାଣିର କୌଣସି ବ୍ୟବସ୍ଥା ନାହିଁ। ଆଉ ଜିଲ୍ଲାପାଳଙ୍କୁ ଏ ମାଧ୍ୟମରେ ଆମେ ଜଣାଉଛୁ, ଯଦି ତାର କିଛି ସ୍ଥାୟୀ ପ୍ରତିକାର କରାନଯାଏ, ତେବେ ଆମେ ନିଶ୍ଚିତ ଭାବେ ଏଠୁ ଗଲା ପରେ 15 ଦିନ ଭିତରେ ଆମେ ନିଶ୍ଚିତ ଭାବେ ପୁଣି ଆସିକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇକି ଆମେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।
ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିବାକୁ ଯେ ଆମେ ଯେତିକିବେଳେ ଆମର ଜିଏମ୍ଆର୍ ପାୱାର ପ୍ଲାଣ୍ଟ ହେଲା, ସେତିକିବେଳେ ଆମକୁ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ମାନେ ଆମେ ପାଣିର ସୁବିଧା ଦେବୁ। ମେନ୍ ହେଲା ଆମର କମଳାଙ୍ଗ ଗାଁର ହେଉଛି ରହିଛି ବ୍ରାହ୍ମଣୀ ନଦୀ ରହିଛି। ବ୍ରାହ୍ମଣୀ ନଦୀ ରହିଲେ ବି ଆମର ଉପର ପଟର ପାୱାର ପ୍ଲାଣ୍ଟଟା କରିନା ଯେଉଁ ପମ୍ପ ହାଉସ୍ଟା କରିଛନ୍ତି, ପମ୍ପ ହାଉସ୍ କରିକି ସେଠି ବୋରୱେଲ୍ ଯେଉଁ ମାରିଛନ୍ତି, ବୋରୱେଲ୍ର ପାଣି ତକ ସବୁ ଉଠେଇ ନେଉଛନ୍ତି ଜିଏମ୍ଆର୍ ଭିତରକୁ। ଜିଏମ୍ଆର୍ ଭିତରକୁ ନେଇଯିବା ହେତୁ ଆମର ତଳେ ଯେଉଁମାନେ ଆମେ ବାସ କରିଛୁ, ସେମାନେ ଆମେ ପାଣି ଟିକେ ପାଉନୁ। ପାଉଁଶ ପାଣି ଛାଡ଼ିବାରୁ ବି ଆମେ ପିଲାମାନଙ୍କୁ ବି ଖୁଆଇ ପାରୁନୁ, ପିଆଇ ପାରୁନୁ, କିଛି କରୁନୁ। ନଳକୂଅ ବି ଆମର ଯେଉଁମାନେ ସରକାରୀ ଦେଇଥିଲେ ନଳକୂଅଟା, ସେମାନେ କ'ଣ ବହୁତ ଗଭୀରର ଜିଏମ୍ଆର୍ ଆମର ପାଣିଟା ନଳକୂଅରୁ ଉଠାଉଛି। ଉଠେଇଲା ପରେ ତାପରେ ଆମର କ'ଣ ପଥର ବାଲି ପଡ଼ୁଛି। ପଥର ବାଲିର ପଡ଼ିବା ଯୋଗୁଁ ଆମ ପିଲାମାନେ ପିଇଲେ ସେଇଟା ବି ମାନେ ଟ୍ୟୁମର୍ କି ଭବିଷ୍ୟତ ପାଇଁ ଆମ ପିଲାମାନଙ୍କ ପାଇଁ। ଆମର ଦାବି ଯେ ଆମେ ଜିଏମ୍ଆର୍କୁ 2-3 ଥର କହିସାରିଛୁ, କହିସାରିଲା ସତ୍ତ୍ୱେ ସେ ଶୁଣୁନାହାନ୍ତି। ଆମେ ଆଜି ଜିଲ୍ଲାପାଳକୁ ଆସିଛୁ, ଜିଲ୍ଲାପାଳକୁ ଆମେ ରେଜୁଲେସନ୍ ଆକାରରେ ମାନେ ଜଣାଉଛୁ। ଯଦି ଆମକୁ ଆମ କୌଣସି କଥା ନ ବୁଝନ୍ତି, ତାହେଲେ ଆମେ ରାସ୍ତାକୁ ଓହ୍ଲେଇବୁ। ଆଉ